ଶୁଭ ସକାଳ ସାଙ୍ଗମାନେ, ଆମର ବିଶ୍ୱାଳ ହାଉସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ଆଜି ବଥୁଆ ଶାଗ ରେସିପି କରିବା। ଆସନ୍ତୁ ଦେଖିବା କ'ଣ କ'ଣ ସାମଗ୍ରୀ ବଥୁଆ ଶାଗ ପାଇଁ ଲାଗୁଛି। ମୁଁ ବଥୁଆ ଶାଗ 500 ନେଇ ଆସିଛି। ସେଥିରେ ଦୁଇଟି ଆଳୁ କାଟିକି ରଖାହେଇଛି, ମୂଳା ଗୋଟେ, ବାଇଗଣ ଗୋଟେ, ସାରୁ ଦୁଇଟା, ଟମାଟୋ ଗୋଟେ। ସେଥିରେ ସୋରିଷ ମସଲା ଟିକେ ଦେବା ପାଇଁ ସୋରିଷରେ ଆମର ଗ୍ରାଇଣ୍ଡିଙ୍ଗ ସରିଯାଇଛି ସୋରିଷଟା। ଏଥିରେ 2 ଚାମଚ ସୋରିଷ, ଜିରା ଚାମଚିଏ, ରସୁଣ 4 ପାଖୁଡ଼ା ଦିଆହେଇଛି, ବଡ଼ି ବି ରଖାହେଇଛି। ଏଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଛୁଙ୍କ ଦେବା ପାଇଁ 5 ଫୁଟଣ, ଶୁଖିଲା ଲଙ୍କା ଆଉ ପିଆଜ, କଞ୍ଚା ଲଙ୍କା ବି କଟା ହେଇକି ରଖାହେଇଛି, ଧନିଆ ପତ୍ର। ଆସନ୍ତୁ ପ୍ରସ୍ତୁତି ପ୍ରଣାଳୀ ଦେଖିବା। ଭାଜିକି ଆମେ କାଢ଼ି ନେବା। ତେଲ ତାତିଗଲାଣି, 2 ଚାମଚ ତେଲ ପକେଇଥିଲେ ବଡ଼ିଟା ଭାଜିକି କାଢ଼ିନେବା। ଆମର ବଡ଼ି ଭଜା ହେଇଗଲା, ଆଉ ବଡ଼ି ଗୁଡ଼ାକ କାଢ଼ିଦେବା। ସେଇ ଯେ କଢ଼େଇରେ ଯେଉଁ ତେଲଟା ରହିଲା, ସେଇ ସେତିକି ତେଲରେ ଛୁଙ୍କଟା ଦେଇଦେବା। ଏଇ 3 ଚାମଚ ତେଲ ପକେଇଥିଲି, ସେ ତେଲ ବି ଆହୁରି ଅଛି। ସେଇ ସେତିକି ତେଲରେ ଆରାମସେ ହେଇଯିବ ଛୁଙ୍କ। ଶୁଖିଲା ଲଙ୍କା ଦୁଇଟା ପକେଇଦେବା, ପାଞ୍ଚ ଫୁଟଣ, ସେଥିରେ ପିଆଜ ପକେଇଦେବା, କଞ୍ଚା ଲଙ୍କା, ପିଆଜ। ପିଆଜଟା ଗୋଲ୍ଡେନ୍ କଲର୍ ହେବା ଯାଏ ତାକୁ ଟିକେ ଭାଜିବା। ପିଆଜ ଗୋଲ୍ଡେନ୍ କଲର୍ ଆସିଗଲାଣି। ଏଥିରେ ଆମେ ପରିବା ଗୁଡ଼ା ଯେଉଁ କାଟିକି ରଖିଥିଲେ ସେଥିରେ ଦେଇଦେବା। ରେସିପିର ଲାଷ୍ଟ ବେଳକୁ ଦେଖିବେ ଯେ ଏଥିରେ ଗୋଟେ ଏମିତି ଜିନିଷ ମିଶାଇବି ଯେଉଁଥିରେ ମାନେ ଆର ଟେଷ୍ଟଟା ବି ବଢ଼େଇବ ଆଉ ବାସ୍ନାଟା ବି ଶାଗର ଭଲ ଆସିବ। ଟିକେ ଭାଜି ହେଇଗଲାଣି, ସେଥିରେ ଆମେ ଲୁଣ ହଳଦୀ ପକେଇଦେବା। ଟିକେ ଢାଙ୍କି ଦେଇ କିଛି ସମୟ ପାଇଁ ଲୁଣ ହଳଦୀ ଟିକେ ମେଲ୍ଟ ହେଇଗଲାଣି, ଆମେ ୟାକୁ କିଛି ସମୟ ପାଇଁ ଉଗାଡ଼ି ଦେବା। ତାପରେ ତାରି ଭିତରେ ଥରେ ଥରେ ତାକୁ ଢାଙ୍ଗିବାକୁ ପଡ଼ିବ, ନହେଲେ ଲାଗିଯିବ ନା। ଦେଖନ୍ତୁ, ଟିକେ ଭାଜି ହେଇ ଆସିଲାଣି। ଆମେ ସେଥିରେ କିଛି ପାଣି ଦେଇଦେବା, କାହିଁକିନା ଟିକେ ସାରୁ ପଡ଼ିଛି, ଆଳୁ ପଡ଼ିଛି, ଟିକେ ସିଝିବାକୁ ପଡ଼ିବ ନା। ସେଥିପାଇଁ ଗୋଟେ ଗ୍ଲାସ୍ରେ ଆମେ ଅଧେ ଗ୍ଲାସ୍ ପାଣି ଦେବା, କାହିଁକିନା ଶାଗରୁ ତ ପାଣି ବାହାରିବ ନିଶ୍ଚିତ, ସେଥିରେ ବି କିଛି ସିଝିଯିବ। ଟିକେ ପାଣି ଦେଇଦେଇକି ଆଉ ଟିକେ ସିଝେଇଦେବା, ଆଉ ତାପରେ ଶାଗଟା ଦେବା। ଏବେ ଟିକେ ପାଣି ମରି ଆସିଲାଣି, ଆମେ ଏଥିରେ ଟିକେ ସୋରିଷ ବାଟଣାଟା ରଖିଥିଲେ ସେଥିରେ ଦେଇଦେବା, ଆଉ ଟମାଟୋ କଟା ଦେଇଦେବା। ଆକୁ ଟମାଟୋ ସିଝିଗଲା ପରେ ଏଥିରେ ଶାଗ ଦେଇଦେବା। ଆଉ ଏଥିରେ ପାଣି ମରି ଆସିଲାଣି, ଅଳ୍ପ ଟିକେ ଟିକେ ପାଣି ଅଛି, ଶାଗରେ ବି ପାଣି ବାହାରିବ, ବିଲାତି ବି ସିଝିଗଲାଣି। ଏବେ ଆମେ ଶାଗ ପକେଇଦେବା। ଶାଗଟାକୁ ଟିକେ ସମୟ ପାଇଁ ଢାଙ୍କିଦେବା, ତାପରେ ଏଇଟା ମଉଳି ଗଲେ ତାକୁ ଟିକେ ଡାଙ୍ଗିବା ପାଇଁ ସୁବିଧା ହେବ। ଶାଗ ମଉଳି ଗଲାଣି। ଶାଗ ବି ଦେଖନ୍ତୁ, ଶାଗ କେତେ ଗୁଡ଼ିଏ ଦେଖାଯାଉଥିଲା, ତା ଭିତରେ ମଉଳି ଯାଇସାରିଲାଣି। ଶାଗଟା ବହୁତ ଦେହ ପାଇଁ ଉପକାର। ଶାଗଟା ସବୁବେଳେ ତ ମିଳେନି ନା, ଏଇ ଶୀତ ଦିନରେ କେବଳ ମିଳେ। କିନ୍ତୁ ଶାଗଟା ଡାଇବେଟିସ୍ ଲୋକଙ୍କ ପାଇଁ ଅମୃତ ସମାନ। ବଥୁଆ ଶାଗ ଖାଇଲେ ଇମ୍ୟୁନିଟି ପାୱାର ବଢ଼ାଏ। ତାପରେ ୱେଟ୍ ବଢ଼ୁଥିବା ଲୋକ ବି ୟାକୁ ବି ଖାଇପାରୁଛନ୍ତି। ଦେହ ବି ମାନେ ଯାହାର ବ୍ଲଡ଼ ସର୍ଟ ଥିବ ସେମାନେ ବି ଖାଇଲେ ଏଇଟା ଦେହ ପାଇଁ ଭଲ। କିନ୍ତୁ ବିଶେଷ କରି ଏ ଶାଗଟା କିଛି ଜଣ ଲୋକ ଅଛନ୍ତି ଖାଇବା କଥା ନୁହଁ, କିନ୍ତୁ ସେଥିରେ କହିବାକୁ ଗଲେ ଯେଉଁମାନେ ଡେଲିଭରି ପେସେଣ୍ଟ ବଥୁଆ ଶାଗ ଖାଇବେ ନାହିଁ, ଖାଇଲେ ଏଇଟା ଦେହ ପାଇଁ ବହୁତ କ୍ଷତିକାରକ। ଟିକେ ହେଇ ଆସିଲାଣି। ମୁଁ ଯେ କହିଥିଲି ଏଥିରେ ଗୋଟେ ଜିନିଷ ପକେଇଲେ ସ୍ୱାଦ ବଢ଼ାଏ, ଏଥିରେ କଞ୍ଚା ରସୁଣ କାଟିକି ପକେଇଲେ ତାର ସ୍ୱାଦ ବଢ଼େଇବ ଆଉ ବାସ୍ନାଟା ବି ଭଲ ହେବ, କାହିଁକିନା ଶାଗ ନା, ଶାଗରେ ଯେଉଁ କଞ୍ଚା ରସୁଣଟା ଭଲ ଲାଗେ। ଏଥିରେ ଆମର ହେଇ ଆସିଲାଣି, ଏଥିରେ ଆମେ ବଡ଼ି ଏଥର ପକେଇଦେବା। ଏଥିରେ ଆମେ ବଡ଼ି ପକେଇଦେବା। ବଥୁଆ ଶାଗଟା ବହୁତ ଲୋକ ଖାଆନ୍ତିନି, ତାର ବାସ୍ନାଟା ଟିକେ ପିତାଳିଆ ଆସେ ତ ସେଥିପାଇଁ ଭାବନ୍ତି ପିତା ବୋଲି, କିନ୍ତୁ ବଥୁଆ ଶାଗ ପ୍ରକୃତରେ ପିତା ଲାଗେନି, ଭଲ ଟେଷ୍ଟ ଲାଗେ। ଖାଇକି ଦେଖନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ ଯେ ମୋ ରେସିପିଟା କେମିତି ହେଇଛି। ଧନିଆ ପତ୍ରଟା ଲାଷ୍ଟକୁ ପକେଇଦେବା। ଶାଗ ରେସିପି ପ୍ରସ୍ତୁତ ହେଇଗଲା। ଆମର ପଖାଳ ବଢ଼ା ସରିଲାଣି। ଆମେ ପଖାଳ ସହିତ ବଥୁଆ ଶାଗ ଚଚଡ଼ି ଖାଇବାକୁ ଯାଉଛେ। ଆପଣମାନେ ଏଥିରେ ରୁଟି ବି ଖାଇପାରିବେ, ଗରମ ଭାତ ବି ଖାଇପାରିବେ, କିନ୍ତୁ ଆମେ ପଖାଳ ଖାଇବା ପାଇଁ ବନେଇଛେ। ଆପଣମାନେ ୟାକୁ ନିହାତି।
ବନେଇକି ଦେଖନ୍ତୁ, ଟେଷ୍ଟ ଜାଣନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।